କଲବଲ କରୁଛି ତାତି, ଜଳୁଛି ସାରା ରାଜ୍ୟ। ଆହୁରି 48 ଘଣ୍ଟା ପାଇଁ ହିଟ୍ୱେଭ୍ ସତର୍କତା ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଏହି ତାତି ଅନୁଭୂତ ହେବ। ତେବେ ଆଜି ଭୁବନେଶ୍ୱର ଓ ବାରିପଦାରେ ସର୍ବାଧିକ ତାପମାତ୍ରା 42.5 ଡିଗ୍ରୀ ଛୁଇଁଛି। ତେବେ 2012 ମସିହାରେ ଜୁନ୍ ମାସର ତାପମାତ୍ରା 46 ଡିଗ୍ରୀ ଛୁଇଁଥିଲା। ଏହି ତାପମାତ୍ରା ଆହୁରି ବଢ଼ିବାର ସମ୍ଭାବନା ରହିଛି। 25 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଆଷାଢ଼ରେ ବୈଶାଖର ତାତି, ଉପକୂଳରୁ ପଶ୍ଚିମ ଯାଏଁ କେଉଁଠି ତ୍ରାହି ନାହିଁ, ଜଳୁଛି ସମଗ୍ର ଓଡ଼ିଶା। ମୌସୁମୀ ଦୁର୍ବଳ ହୋଇଯିବା ଫଳରେ ସୁନ୍ଦରଗଡ଼ରେ ପ୍ରବଳ ଖରା ହେଉଛି। ପାରଦ 40 ଡିଗ୍ରୀ ତାପମାତ୍ରା ଉପରେ ସହ ଉତ୍ତପ୍ତ ସହର ରହିଛି ସୁନ୍ଦରଗଡ଼। ଅସହ୍ୟ ତାତିରେ ଅସମ୍ଭାଳ ହୋଇପଡ଼ୁଛି ଜନଜୀବନ। ତେବେ ସେହିପରି ବଲାଙ୍ଗୀର ସହର ଓ ପାଟନାଗଡ଼ ସହରରେ ମଧ୍ୟ ପ୍ରବଳ ଖରାରେ ସନ୍ତୁଳି ହେଉଛି ଜୀବନ। ବାଙ୍କିରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନରେ ଆଉଟୁପାଉଟ ହେଉଛନ୍ତି ଜନଜୀବନ। ବାଙ୍କିରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ବର୍ତ୍ତମାନ ଅଛନ୍ତି ଆମର ବାଙ୍କିବାସୀ ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଦେଖାଯାଇଛି, ବର୍ତ୍ତମାନ ଆପଣ ଏଇ ଗ୍ରୀଷ୍ମ ପ୍ରବାହ ମାନେ କେଉଁଭଳି ତାତି ବର୍ତ୍ତମାନ ଏଠି?
ଏବେ ତ ଆମେ 9ଟା ବେଳକୁ ଏଠୁ ବାହାରି ପାରୁନୁ ବାହାରକୁ, ବହୁତ ଗରମ ହେଉଛି, ବାହାରି ବୁଲି ପାରୁନୁ। ଓଦା ଗାମୁଛା ପକଉ ପକଉ ସେ 5-2 ମିନିଟ୍ରେ ଶୁଖି ପଡ଼ୁଛି। ଆଉ ଭାରି ଅସ୍ୱସ୍ଥ ହେଉଛି ଚାଲିକି ଆମେ ଯିବା ପାଇଁ ବଜାର ଉପରେ।
ବ୍ୟବସାୟୀ ତ ଆସିଲା ବେଳକୁ ସକାଳ 6ରୁ ଆସିକି 8ଟା 9ଟା ଭିତରେ ଦୋକାନ ବନ୍ଦ କରିବାକୁ ପଡ଼ୁଛି। ଯେତିକି ଜୋରରେ ଖରା ହେଉଛି, ଦୋକାନରେ ତ ବସି ହେଉନି, ଏତେ ଗୁରୁମୁରିଆ ହେଉଛି। ଗ୍ରୀଷ୍ମ ପ୍ରବାହ ବହୁତ ପ୍ରଚୁର ପରିମାଣରେ ପଡ଼ିଯାଇଛି ଆମ ବାଙ୍କି ଅଞ୍ଚଳରେ। ତେଣୁ ସେଥିପାଇଁ କ'ଣ କରାଯିବ ବୋଲି ଆପଣ ଯାହା ନିଷ୍ପତ୍ତି ନିଅନ୍ତୁ, ଆମେ ଆଉ କ'ଣ କରିପାରିବୁ।
ସକାଳ 6ଟା 7ଟା ବେଳକୁ ଆସି ଦୋକାନ ଖୋଲିଲା ବେଳକୁ ବି ଏମିତି ପୁରା ଦେହ ପୁରା ଜଳି ଯାଉଛି। ଏମିତି ଜୋରରେ ମାନେ ଖରା ହେଉଛି ଯେ ବାହାରକୁ ବାହାରି ହେଉନି। 11ଟା 12ଟା ବେଳକୁ ବଜାର ପୁରା ଫାଙ୍କା ପଡ଼ିଯାଉଛି। ତେଣୁ ଏମିତି ବି ମାନେ ବହୁତ ପ୍ରକାର ମାନେ କେତେ ଗରମ ହେଉଛି ଯେ ମାନେ ଲୋକମାନେ ଏଇଠି ରହିପାରୁନାହାନ୍ତି, ଦୋକାନ ବନ୍ଦ କରିଦେଉଛନ୍ତି। ବହୁତ ପ୍ରକାର ଅସହ୍ୟ ସୃଷ୍ଟି ହେଉଛି।
ସେହିପରି ଅନୁଗୁଳରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।
ସହର ଉତ୍ତାପରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ତେବେ ଏହା ଅଧିକ ଆଲୋଚନା ପାଇଁ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଅନୁଗୁଳର ତାପମାତ୍ରା ବର୍ତ୍ତମାନ 42 ଡିଗ୍ରୀ, ତେବେ କିପରି ଆପଣ ଜନଜୀବନ କିପରି ରହିଛି, ତା ଉପରେ କ'ଣ ଆପଣଙ୍କର ପଦକ୍ଷେପ ନେବେ?
ଦେଖନ୍ତୁ, ପାଣିପାଗ ବିଭାଗ ଯେଉଁ କଥା କହିଥିଲା ମୌସୁମୀ ଆସିବ, ସେ ଆସିପାରିଲା ନାହିଁ। ତା ପୂର୍ବାନୁମାନ ସମ୍ପୂର୍ଣ୍ଣ ଭୁଲ ହୋଇଛି ଏବଂ ତାପମାତ୍ରା ଏତେ ତାପମାତ୍ରା, ସକାଳ 8ଟାରୁ ଆମେ ଘରୁ ବାହାରି ପାରୁନାହିଁ ଏବଂ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏ ଖରା ସେଇଭଳି ଭାବରେ ରହୁଛି। ସେଥିପାଇଁ ଆମେ ଘରୁ ବାହାରି ପାରୁନାହିଁ ଏବଂ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା କଥା, ଅନୁଗୁଳ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା କଥା। ଜଳଛତ୍ରରେ ଜଳ ନାହିଁ, ଜଳଛତ୍ର ବ୍ୟାନର ମରା ହେଇଛି କିନ୍ତୁ ଜଳ ନାହିଁ, ଏହା ପ୍ରତି ଧ୍ୟାନ ଦେବା କଥା।
ଆମେ ବି ଅନେଇକି ବସୁଛୁ କେତେବେଳେ ମୌସୁମୀ ଆସିବ। ସକାଳ 6ରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ ପ୍ରବଳ ଖରା ହେଉଛି। ଆମେ ନା ବ୍ୟକ୍ତିଗତ ଜୀବନ ବି ଠିକ୍ସେ କାଟି ପାରୁନୁ।
ଆମେ ସକାଳ 8ଟାରୁ ଘରୁ ବାହାରି ବି ପାରୁନାହୁଁ। ଏବେ ଲୋକ ଅଧିକାଂଶ ସଂଷ୍ଟ୍ରୋକରେ ବି ପଡ଼ି ଅଂଶୁଘାତରେ ହୋଇସାରିଲେଣି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଯେଉଁ ଆମର ଅନୁଗୁଳ ଯିଏ ଅଛନ୍ତି କହିବି ଜଳଛତ୍ର ଟିକେ ବ୍ୟବସ୍ଥା କରିବେ, ଲୋକକୁ କିଛି ସାହାଯ୍ୟ କରିବେ।
ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ରହିଛି, କାରଣ ଭୁବନେଶ୍ୱରରେ 40 ଡିଗ୍ରୀ ପରେ ପାରଦ ରହିଛି। ଏହାରି ଭିତରେ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 25 ତାରିଖ ଯାଏଁ ଏଭଳି ଖରା ଜାରି ରହିବ ଏବଂ 25 ତାରିଖ ପରେ କାଳବୈଶାଖୀ ବର୍ଷା ଆସିପାରେ, ମୌସୁମୀ ଆସିପାରେ, ଯାହାଫଳରେ ମୌସୁମୀ ସକ୍ରିୟ ହୋଇପାରିବ।
23 टू 25 का बीच में फिर मानसून सर्कुलेशन स्ट्रेंथन होने का चांसेस है। उस समय फिर रेनफॉल एक्टिविटी बढ़ेगा और नेक्स्ट 48 आवर्स तक हमारा हीट वेव और सीवियर हीट वेव का वार्निंग आइसोलेटेड प्लेसेस में है। और भुवनेश्वर में भी हमारा सीवियर हीट वेव चल रहा है लोकल में। अभी इसमें पार्टली क्लाउडी स्काई रहेगा, उसका साथ हीट वेव भी हमारा आउट 48 आवर्स तक रहने का चांसेस है।